आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ମାନୁଛି ବିକି ଚାକିରି କରିନାହାନ୍ତି, ଏଯାଏଁ କିଛି ରୋଜଗାର କରିନାହାନ୍ତି, କିନ୍ତୁ ସେ ଚେଷ୍ଟା ତ କରୁଛନ୍ତି ନା। ଆଉ ସିଏ ତ ଏବେ ଦୁବାଇ ବି ଯିବାକୁ ଚାହୁଁଛନ୍ତି। ଦେଖ, ଯଦି ସବୁକିଛି ଠିକ୍ ଠାକ୍ ହେଇଯାଏ ତାହେଲେ ତ ସେ ଦୁଇ ଜଣ ବହୁତ ଖୁସିରେ ରହିବେ।
ମୁଁ ତମକୁ କେମିତି ବୁଝେଇବି ମୁଁ ଜାଣିପାରୁନି। ବୋଉ ଏ ସମ୍ପର୍କକୁ ତମ ବିରୁଦ୍ଧରେ ବ୍ୟବହାର କରିବାକୁ ଚାହୁଁଛି।
ଛାଡ଼ ନା, ଏବେଠୁ ଏତେ କଥା କାହିଁକି ଚିନ୍ତା କରୁଛ? ଗୋଟେ କଥା କହିବି, ଶାଲିନୀ ନା ବହୁତ ଭଲ ଝିଅ। ଆମ ପରିବାରରେ ସମସ୍ତଙ୍କ ସାଙ୍ଗରେ ବହୁତ ଶୀଘ୍ର ମିଶିଯିବେ।
ଆମ ପରିବାର? ତମେ କେବେ ଫେରୁଛ?
ସେଇ ସମୟ ବି ବହୁତ ଶୀଘ୍ର ଆସିଯିବ। ମୋ କଥା ମାନ, ଆମ ଘରେ ଶାଲିନୀ ବହୁତ ଖୁସିରେ ରହିବେ।
ତମେ ଜାଣିଛ ରାଉତ ସାର୍ କେତେ ବଡ଼ ଲୋକ, ତାଙ୍କ ପାଖରେ କେତେ ଟଙ୍କା ଅଛି?
କିଛି ଦିନ ଭିତରେ ତମେ ବି ଗ୍ୟାରେଜର ମାଲିକ ହେଇଯିବ, ବହୁତ ଟଙ୍କା ରୋଜଗାର କରିବ। ତମେ କ'ଣ ବଡ଼ ଲୋକ ହେଲା ପରେ ବଦଳିଯିବ?
ଅର୍ଚ୍ଚନାକୁ ମୋର କ'ଣ ସତ କହିଦେବା ଉଚିତ? କିନ୍ତୁ ଏବେ ତ ସିଏ ମୋ ଜୀବନକୁ ପୁଣି ଥରେ ଫେରିବା ଆରମ୍ଭ କରିଛନ୍ତି। ଯଦି ପୁଣି ଥରେ ମୋ ସାଥୀ ମୋ ପାଖରୁ ଦୂରେଇ ଯିବେ ତାହେଲେ?
ମନେ ରଖ, ତମେ ଯେତେ ବଡ଼ ଲୋକ, ମୁଁ ସବୁବେଳେ ତମ ସାତ ଜନ୍ମର ସାଥୀ ହେଇକି ରହିବି। ତମେ ଯେତେ ଗ୍ୟାରେଜର ମାଲିକ ହବ, ମୁଁ ବି ତ ମାଲିକିଣୀ ହେବି କି ନାହିଁ? ଆଉ ତମକୁ ମୋ କଥାରେ ଚାଲିବାକୁ ପଡ଼ିବ।
ଅଚୁ, ତା ମାନେ ରୋଜି ସତ କହୁଥିଲା ଆଉ ତୁ ମିଛ?
ନାଇଁ ବାପା, ସତ ସେଇଆ ନୁହଁ। ସତ କଣ ମୁଁ ତମକୁ ବୁଝେଇ ଦଉଛି। ମୁଁ ଏଠିକି ସେଥିପାଇଁ ଆସିନଥିଲି ବାପା। କଥା କଣ କି ବୋଉଙ୍କ ଦେହ ଖରାପ, ସେଥିପାଇଁ ମୁଁ।
ଦିପହର ବେଳେ ବି ତୋ ଉପରେ ଆମର ସନ୍ଦେହ ହେଇଥିଲା, କିନ୍ତୁ ଏତେ ଶୀଘ୍ର ଆମେ ତୋ ଉପରୁ ଭରସା ତୁଟେଇ ପାରିଲୁନି। କିନ୍ତୁ ତୁ ଆମ ଭରସା ସହିତ ବହୁତ ଭଲ ଖେଳିଲୁ।
ନାଇଁ ବାପା।
ତମେ ଆମ ବାପ ଝିଅଙ୍କ ମଝିରେ ପଦଟିଏ ବି କଥା କହିବନି। ଅଚୁ, ମତେ ସତ କହ, ଏସବୁ କେବେଠୁ ଚାଲିଛି? ତୁ କେବେଠୁ ଲୁଚି ଲୁଚି ଦେବଙ୍କ ସାଙ୍ଗରେ ଦେଖା କରୁଥିଲୁ?
ତମେ ମତେ ଭୁଲ ବୁଝୁଛ ବାପା, ମୁଁ ଲୁଚି ଲୁଚି ୟାଙ୍କୁ ଦେଖା କରିବାକୁ ଆସିନଥିଲି।
ବାସ୍, ନିଜକୁ ବଞ୍ଚେଇବାକୁ ଚେଷ୍ଟା କରନା। ଏବେ ମୁଁ ଖାଲି ତୋଠୁ ସତ ଶୁଣିବାକୁ ଚାହେଁ। ଚାହିଁଲେ ତୁ ମିଛ କହିପାରିବୁ, କିନ୍ତୁ ତାପରେ ଆମର ତୋ ଉପରେ ଯୋଉ ବିଶ୍ୱାସ ଆଉ ଭରସା ଅଛି ସବୁଦିନ ପାଇଁ ହରେଇ ଦେବୁ। କିଛି କହିଲା ପୂର୍ବରୁ ଏକଥା ଯେମିତି ମନେ ରଖିଥିବୁ।
ମୋର ଭୁଲ ହେଇଯାଇଛି ବାପା, ମୁଁ ତମକୁ ମିଛ କହିକି ୟାଙ୍କୁ ଦେଖା କରିବାକୁ ଆସିଛି। ମୋର ବୋଉ କି ତମକୁ ମିଛ କହିବାର କିଛି ବି ଉଦ୍ଦେଶ୍ୟ ନଥିଲା, କିନ୍ତୁ ବେଳେ ବେଳେ ପରିସ୍ଥିତି ଏମିତି ହେଇଯାଉଛି, ମୁଁ ୟାଙ୍କୁ ଦେଖା କରିବାକୁ ବାଧ୍ୟ ହେଇଯାଉଛି। କିନ୍ତୁ ସତ କହିକି ମୁଁ ତମର କି ବୋଉର ମନରେ କଷ୍ଟ ଦବାକୁ ଚାହୁଁନଥିଲି। ଯଦି ତମକୁ ଏବେ ବି ଲାଗୁଛି ମୁଁ ତମ ଭରସା ଭାଙ୍ଗିଛି, ତାହେଲେ ତମେ ଯାହା ବି ଶାସ୍ତି ଦବ ମୁଁ ଗ୍ରହଣ କରିବାକୁ ରାଜି ଅଛି।
ଏଥିରେ ମୋର ବି ଭୁଲ ଅଛି ବାପା। ଯଦି ଆପଣ ଅର୍ଚ୍ଚନାକୁ ଶାସ୍ତି ଦେବେ ତାହେଲେ ମୋତେ ବି ଶାସ୍ତି ମିଳିବା ଉଚିତ।
ନାଇଁ।